ନୂତନ ପଲ୍ଲବୀର ପୁଷ୍ପଟିତ ସମଗ୍ର ବନକୁ ଅତିକ୍ରମ କରି ଋତୁ ମନ୍ଦାକିନୀରେ ସୁଲଳିତ ସମୀର ନାନାଦି ପୁଷ୍ପରାଜ ସୁଗନ୍ଧରେ ବିମୋହିତ ହେଉଛି ଏହି ବନସ୍ଥଳୀ। ସତେ ଯେମିତି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀ ମଧ୍ୟେ। ବାହାରୁଥିବା ଅମୃତକୁ ପାନ କରି ଯିଏ ନିଜକୁ ଶ୍ରେଷ୍ଠ ବୁଲାଉଛି, ସେହି ଗର୍ବୀ ଦେବତାମାନଙ୍କ ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବାକୁ ହେବ ମତେ କଠୋର ତପସ୍ୟା। ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ କରି ବେଦପତି ସୃଷ୍ଟିକର୍ତ୍ତାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମବରେ ହେବି ମୁଁ ଦିଗ୍ବିଜୟୀ ଏହି ତ୍ରୈଲୋକ୍ୟ ଧାମେ। ହେ ସୃଷ୍ଟିକର୍ତ୍ତା ବେଦାଧିପତି ବ୍ରହ୍ମା, ହେ ବେଦାଧିପର ଚତୁରାନନ, ତମ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଇଲ ସନ୍ତୁଷ୍ଟ,
ଯୋଗୀବର, ଭାଙ୍ଗ ତୁମ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଗେ ଉଭା ସେ ଷୋଡ଼ଶୀ ସୁନ୍ଦରୀ।
ଚାଲିଯାଅ ସମ୍ମୁଖରୁ ମୋର। କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ବ୍ରହ୍ମବରେ ହୋଇବି ମୁଁ ଦିଗ୍ବିଜୟୀ। ଯାଅ, ଚାଲିଯାଅ।
ଆଉ ଥରେ ମାତ୍ର କର ଚିନ୍ତନ। ନିଶ୍ଚୟ ଆମେ ନିଶ୍ଚୟ ଯିବୁ, କିନ୍ତୁ ମନେ ରଖ, ତୁମରି ଲାଗି ପ୍ରଭୁ ଗୋଲୋକପତି ବିଷ୍ଣୁଙ୍କର ହୋଇବ ସପ୍ତମ ଅବତାର। ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ। ହଁ, ଆଶା ତୁମ ହୋଇବ ବିଫଳ।
ପ୍ରଭୁ, ତମ ତପସ୍ୟାରେ ହେଲି ମୁଁ ରତ, ହେଲେ ବି ତମ ମନ ସନ୍ତୁଷ୍ଟ ହେଲା ନାହିଁ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ, ଯଦି ନ ଦବ ବର, କୋଟି କୋଟି ମୁଣ୍ଡକୁ ଏଇ ଯଜ୍ଞରେ କରିବି ମୁଁ ଅର୍ପଣ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। ଉଠ ପୁତ୍ର, କୁହ କିବା ହୋଇଅଛି କଠୋର ତପସ୍ୟା ତବ? ମାଗ ବର, ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ।
କିଏ କିଏ ମୋ ଆରାଧ୍ୟ ଦେବତା ଚତୁରାନନ, ଘେନ ଏ ପୁତ୍ରର ସହସ୍ର ପ୍ରଣାମ।
କଲ୍ୟାଣମସ୍ତୁ।
ଦେବ ବର, ଏହି ମନସ୍କାମ ମୋର ଅନଳ ଅନିଳେ ଅସ୍ତ୍ରେ ଶାସ୍ତ୍ରେ।
ଆହାର, ସେମାନଙ୍କୁ ମୋର ତିଳେ ମାତ୍ର ନାହିଁ ଭୟ। ଦୟାକରି ପ୍ରଭୁ ଏଇ ବର ଗୋଟି କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ। ଧରି ସଙ୍ଗେ ସେନା ସୈନ୍ୟ ଅସଂଖ୍ୟ ଦାନବ, ଲଙ୍କା ନଗର କର ଆଧିପତ୍ୟ। ମୁଁ କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ। ତେବେ ଯାଉଅଛି ପୁତ୍ର ସ୍ୱଧାମ ତୁମର। ଆଶା ତବ ହୋଇବ ସଫଳ, ଆଶା ତବ ହୋଇବ ସଫଳ, ଆଶା ତବ ହୋଇବ ସଫଳ।